यहाँ पे देखिए, हम लोग सभी भाई लोग एंटर इंजीनियरिंग में काम कर रहे हैं। 2 साल हो गया लगभग, लेकिन अभी फ़िलहाल 4 महीना हो गया, हम लोग को सैलरी नहीं दिया और अभी कंपनी पैसा भी नहीं दे रहा है और बोल रहा है सभी लोग अपना अपना देश को वापस जाइए।
କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି, ଆମକୁ ବଞ୍ଚାଇ ଦିଅ। ଉଜବେକିସ୍ତାନରେ ଫସିଥିବା ଓଡ଼ିଆଙ୍କର ଆକୁଳ ନିବେଦନ। ଉଜବେକିସ୍ତାନରେ ଫସିଛନ୍ତି ଓଡ଼ିଆ। ଉଜବେକିସ୍ତାନ ଆଙ୍ଗୁଇଲରେ ଫସିଛନ୍ତି ଓଡ଼ିଆଙ୍କ ସମେତ ଅନେକ ଭାରତୀୟ। ଫସିଥିବା ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଓ ଦିଗପହଣ୍ଡିର ଅନେକ ଇଞ୍ଜିନିୟର ଓ ଶ୍ରମିକ। ଏଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ ଗଲା 5 ଦିନ ଧରି ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଶ୍ରମିକ ଏଠି ଆସିଥିଲେ। ଏଥିରେ 1500ରୁ ଅଧିକ ଭାରତୀୟ ଥିବାବେଳେ କେବଳ ଓଡ଼ିଆ 600ରୁ ଅଧିକ ରହିଛନ୍ତି। ଅଭିଯୋଗ ଅନୁସାରେ କମ୍ପାନୀ ପ୍ରତିଶ୍ରୁତି ମୁତାବକ ଦରମା ଓ ଆନୁଷଙ୍ଗିକ ବ୍ୟବସ୍ଥା ଦେଇନି। ଫଳରେ ଏମାନେ ଧାରଣାକୁ ଓହ୍ଲାଇଛନ୍ତି। ଘଟଣାକୁ ନେଇ ଏଣ୍ଟର ଇଞ୍ଜିନିୟର କମ୍ପାନୀକୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଏହି ଘଟଣାକୁ ନେଇ ଏଣ୍ଟର ଇଞ୍ଜିନିୟର କମ୍ପାନୀରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଦରମା ସହ ଖାଇବା ଦେଉନଥିବା ଯୋଗୁଁ ଚିନ୍ତାରେ ଭାରତୀୟ। ଏଣ୍ଟର ଇଞ୍ଜିନିୟର କମ୍ପାନୀରେ 1500ରୁ ଉର୍ଦ୍ଧ୍ୱ ଭାରତୀୟ ଚାକିରି କରୁଛନ୍ତି। ତେବେ ଦୀର୍ଘ 4 ମାସ ହେଲା କମ୍ପାନୀ ଦରମା ଦେଉନଥିବା ବେଳେ ଖାଇବାକୁ ମଧ୍ୟ ଦିଆଯାଉନାହିଁ। ବଡ଼ କଷ୍ଟରେ ଘରୁ ଟଙ୍କା ମଗାଇ ଚଳୁଛନ୍ତି ଭାରତୀୟ। ଏନେଇ ଭାରତୀୟ ଦୂତାବାସ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଭିଡିଓ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଜଣାଇ ଭିଡିଓ ପଠାଇଛନ୍ତି। ଅପରପକ୍ଷରେ ସାନଖେମୁଣ୍ଡିରେ ଜଣେ ଲୋକଙ୍କ ସହ କଥା ହେଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ। ସେଠାରେ ସେମାନେ ଅସୁବିଧାରେ ଥିବା ଖବର ମିଳିଛି। ଆମେ ଯୋଗାଯୋଗରେ ଅଛୁ ଏବଂ ଏହି ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିଛୁ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.